ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ମାତୃପ୍ରସାଦ, ରୂପକ କୁମାର ଏବଂ ସତ୍ୟବ୍ରତ। ପଞ୍ଚମ ଦଳରେ ଅଛନ୍ତି ସୃଷ୍ଟି ସ୍ୱରୂପା, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆ ରେ ମୋ କାଳିଆ, ମୋ କାଳିଆ, ଜିଲେ ଯିବି ତୋ ଗୀତ ଗାଇ, ମରିଲେ ମରିବି ତୋ ନାମ ନେଇ। କାଳିଆ ରେ ତୋ ବିନା ଜୀବନରେ କେହି ତ ନାହିଁ, ତୋ ବିନା ଜୀବନରେ କେହି ତ ନାହିଁ। ତୋ ବିନା ଜୀବନରେ କେହି ତ ନାହିଁ। ଅନ୍ତ ଅକ୍ଷର ବାହାରି ଆସିଲା ହ। ଏଇ ହ ଅକ୍ଷର ଆଜି ଆରମ୍ଭ କରିବେ କିଏ ଭଜନ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ହେଲା, ଏମିତି ଗୋଟେ ଦେଶର ନାଁ କୁହ ଯୋଉ ଦେଶର ନାଁର ପ୍ରଥମ ଅକ୍ଷର କାଟିଦେଲେ ଗୋଟେ ପତ୍ର ହେଇଯାଉଥିବ। ଗୋଟେ ପତ୍ର ହେଇଯାଉଥିବ। ଦେଶର ନାଁ ପ୍ରଥମ ଅକ୍ଷର କାଟିଦେଲେ ଗୋଟେ ପତ୍ର। କ'ଣ ଜୋରଦାର ହାତ ଉଠିଲାଣି ମଧ୍ୟମ ପାଖରୁ। କ'ଣ?
ସାର୍, ଜାପାନ।
ଜାପାନ ସଠିକ ଉତ୍ତର। ଜାପାନ, ଯା କାଟିଦେଲେ ପାନ। ପାନ କଥା କୁହନି ମତେ। ଓକେ, ହ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ଦେଖିବା, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2 ପଡ଼ିଛି।
ରୂପକ ଦେଖିବା, ଦେଖାଅ ତୁମର ରୂପ।
ଅଛି ସାର୍, ଅଛି। ହେ କୃଷ୍ଣ, ଆଉ ଥରେ ତୁମେ ଜନ୍ମ ନିଅ, ହେ ଭଗବାନ, ଆଉ ଥରେ ତୁମେ ଜନ୍ମ ନିଅ। ହେ କୃଷ୍ଣ, ଆଉ ଥରେ ତୁମେ ଜନ୍ମ ନିଅ, ହେ ଭଗବାନ, ଆଉ ଥରେ ତୁମେ ଜନ୍ମ ନିଅ। ଧରିତ୍ରୀ କାନ୍ଦୁଛି, ଲୋତକ ଢାଳୁଛି, ଧରିତ୍ରୀ କାନ୍ଦୁଛି, ଲୋତକ ଢାଳୁଛି, ତା ଆଖି ଲୋତକ ପୋଛି ଦିଅ, ଆଉ ଥରେ ତୁମେ ଜନ୍ମ ନିଅ, ହେ ଭଗବାନ, ଆଉ ଥରେ ତୁମେ ଜନ୍ମ ନିଅ। ହେ କୃଷ୍ଣ, ଆଉ ଥରେ ତୁମେ ଜନ୍ମ ନିଅ, ହେ ଭଗବାନ, ଆଉ ଥରେ ତୁମେ ଜନ୍ମ ନିଅ।
ଭକ୍ତର ମନୋକାମନା ଯେ ଆଉ ଥରେ ତୁମେ ଜନ୍ମ ନିଅ। ମାନେ କଳି ଯୁଗରେ କୃଷ୍ଣ କଣ ଆଉ ଜନ୍ମ ନେବେ କି? ସେ ପୁଣି ବିଭିନ୍ନ ରୂପରେ ଆସିବେ।
ଗୋଟେ ଭକ୍ତ ଭାବୁଛି।
ସତ୍ୟରେ ନରସିଂହ ଅବତାର ହେଇକିରି ଆସିବେ, ତ୍ରେତୟାରେ ରାମ ହେଇକି ଆସିବେ, ଦ୍ୱାପରରେ କୃଷ୍ଣ ହେଇ ଆସିବେ। ଯୁଗ ପରିବର୍ତ୍ତିତ ହଉଛି, ପୁଣି ଫେରିବ ସତ୍ୟ, ତ୍ରେତୟା, ଦ୍ୱାପର, ପୁଣି କଳି ଚାଲିଛି। ଗୀତାରେ ଅର୍ଜୁନକୁ ମଧ୍ୟ ଭଗବାନ କହିଛନ୍ତି କେତେ ଜନ୍ମ ଆମର ବିତିଗଲାଣି। ଓକେ, ଅ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ତମ ମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ମାତୃ?
ସାର୍, 3 ପଡ଼ିଛି।
3, 3। ଦେଖିବା ଅ।
ଅଛି, ଅଛି।
ଅଛି ନା, ବଢିଆ ଗୀତ ଅଛି ଅରେ। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା। ଅଧା ଦର୍ଶନ ହୋଇଲା ଜାଣ, କାଳିଆ ପାଇଁ ମନ ଉଛନ, ତା ଲାଗି ହେଲେ ବାଟ ପଣା, ସେ ଖୋଲି ଦିଏ ବାଟ କଣା। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା, ନାଲିଆ ବାନା, ନାଲିଆ ବାନା।
ନାଲିଆ ବାନା।
ଆଜ୍ଞା।
9 ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ସୃଷ୍ଟି?
ଏକ ପଡ଼ିଛି।
ଏକ। ଆଚ୍ଛା, ଚାହୁଁଥିଲ କି ଏକ?
ଅଛି ଅଛି ସାର୍, ଅଛି।
ଦେଖିବା।
ନୀଳ ଚକ୍ରେ ଉଡୁଛି ବାନା, ଚିତ୍ତ ଚୈତନ ହରି ଭଜନା। ନୀଳ ଚକ୍ରେ ଉଡୁଛି ବାନା, ଚିତ୍ତ ଚୈତନ ହରି ଭଜନା। ନୀଳ ଚକ୍ରେ ଉଡୁଛି ବାନା, ଉତ୍ତରୁ ଜାଣି ବହୁଛି ତ୍ରିବେଣୀ, ମଧ୍ୟରେ ଗଙ୍ଗା ଯମୁନା। ଉତ୍ତରୁ ଜାଣି ବହୁଛି ତ୍ରିବେଣୀ, ମଧ୍ୟରେ ଗଙ୍ଗା ଯମୁନା। ଢଳ ଢଳ ଜ୍ୟୋତି ଶୂନ୍ୟେ ବିରାଜୁଛି, ଢଳ ଢଳ ଜ୍ୟୋତି ଶୂନ୍ୟେ ବିରାଜୁଛି, ସେ ରୂପ ଦେଖିଲେ ହେବୁ ଭେଟଣା। ନୀଳ ଚକ୍ରେ ଉଡୁଛି ବାନା, ଚିତ୍ତ ଚୈତନ ହରି ଭଜନା। ନୀଳ ଚକ୍ରେ ଉଡୁଛି ବାନା।
ଆଉ କ'ଣ ନ ତମକୁ ଫେରେଇଲେ? ତମେ ନ ଦେଇଥିଲ, ନ ତମକୁ ପୁରା ଯୋଉ ଯାଏନି କି ଘରୁ, ଆମର ଆମ ଘରୁ ଟିକେ ତରକାରୀ ଗଲେ ପଡ଼ିଶା ଘରକୁ, ସେ ଗିନାଟା ଫେରେଇଲା ବେଳକୁ ଖାଲି ଫେରେଇବେନି, ଟିକେ ଚିନି ଟିକେ ପକେଇକି ଫେରେଇଦିଏ।
ଦିଅନ୍ତି।
ଓକେ, 9 ଅକ୍ଷରରେ ଭଜନ ଭାବୁଥା, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ।
ଏକ। ଆଚ୍ଛା, ଏକ। ଦେଖିବା ସୃଷ୍ଟି। 9
ଅଛି ତ?
ଆଜ୍ଞା। ନାହିଁ କେ କରି ଦେଲା, ନାହିଁ କେ କରି ଦେଲା, କାହିଁକି ଗୋ ମିତଣି, ନାହିଁ କେ କରି ଦେଲା, ଚାହିଁ ସରଣୀ ହେଲା, ଚାହିଁ ସରଣୀ ହେଲା ଅସରଣୀ ଏ ରାତି, ଚାହିଁ ସରଣୀ ହେଲା ଅସରଣୀ ଏ ରାତି, ନାହିଁ କେ କରି ଦେଲା, କାହିଁକି ଗୋ ମିତଣି, ନାହିଁ କେ, ନାହିଁ କେ, ନାହିଁ କେ କରି ଦେଲା।
ନାହିଁ କେ କରିଦେଲା। ବଢ଼ିଆ ଓଡ଼ିଶାର କଥା, ସୁନ୍ଦର ଭାବରେ ବିଭୁ ପ୍ରସାଦଙ୍କର ସଙ୍ଗତ। ଆଉ ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ତିନି ପଡ଼ିଲା, ତିନି।
ତିନି।
ଅଛି।
ତିନି ପଡ଼ିଛି।
ଅଛି।
ଦେଖିବା।
ଭଲ କି ଗା।
ବଢ଼ିଆ ବଢ଼ିଆ।
ହଁ।
ଲୁଚିଛି ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି। ଲୁଚିଛି ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି। ହୋ ଭକତେ ଇଆଡ଼େ ଆସ, କଣେଇ ଦେଖ ଦିଶୁଛି ହସ, ସେତିକିରେ ମନ ରସୁଛି। ଲୁଚିଛି ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି। ଆ ଲୁଚିଛି ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି।
କବାଟ ଫାଙ୍କରେ ଦିଶୁଛି ନାଇଁ, ଜଗା ଲୁଚିଛି। ଓକେ, 6 ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ତମମାନେ 6 ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା?
ଦୁଇ ପଡ଼ିଛି ସାର୍।
ଦୁଇ। ଦୁଇ।
ଛଅ।
ମନେ ପଡୁଛି?
ଛଅ।
ନା ପାତାଳି ଯିବ?
ନା। ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା। ଆହା ଧନମାଳି ଶ୍ରୀଖଣ୍ଡ ମୌଳି, ଆହା ଧନମାଳି ଶ୍ରୀଖଣ୍ଡ ମୌଳି, ପାଇଲିଣି କେତେ ବ୍ୟଥା। ଛାଡ଼ି ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା।
ଜବରଦସ୍ତ ଅଛି ନାହିଁ କ'ଣ ଅନ୍ତର୍ଯାମୀ।
ଆଜ୍ଞା ଆଜ୍ଞା।
ଚିନ୍ତା ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ପୁଣି ସେଇ 3।
ପୁଣି 3।
ସତ୍ୟ ଅଛି।
ସତ୍ୟ ଭାଇ,
ମାନେ ମୁଁ ହେଲା ହଠାତ୍ କ'ଣ ତିନି ଖାଲି ମୋ ଆଡ଼କୁ ଟାର୍ଗେଟ କରିଛ ନା କ'ଣ?
ଯାହା ନା ନା, ଯାହା କାଠି ଟାର୍ଗେଟ କରିଛି, ମୁଁ କରିନି।
ଅଛି
ହଠାତ୍ ତଟା ଆସିଗଲା। ହଁ, କହିଲୁ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ବାহ, ବହୁତ ସୁନ୍ଦର ଭାବରେ ପାରି କରିଛ, ସାବଲୀଳ ଭାବରେ ଗାଇଦେଲ ଗୀତଟାକୁ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କ'ଣ
ସାର୍ ପ୍ରିୟଙ୍କା
ଟାର୍ଗେଟ ଥିଲା କି?
ଭଲ ଗାଉଛି ସାର୍।
ଲେଖା ହେଲା କି ଭାଇ?
2 2 ପଡ଼ିଛି।
ପ୍ରିୟଙ୍କା ହେଲା କି?
ଦୁଇ ପଡ଼ିଲା, ଦୁଇ ପଡ଼ିଲା। ଓକେ, ଗାଅ।
ନାଇଁ, ରରେ ଅଛି ମୋ ପାଖରେ। ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି।
ସାବାସ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟିଏ ଶବ୍ଦ ଦେବି, ସେଇ ଗୋଟିଏ ଶବ୍ଦରେ ଉଭୟ ଦଳ ଦୁଇ ପ୍ରକାର ଗୀତ ଗାଇବେ, ଦୁଇଟି ଭାଷାର ଗୀତ ଗାଇବେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପତିତ।
ପତିତ ସାର୍।
ପତିତ, ତମମାନେ ବି ପତିତରେ ଗୀତ ଭାବୁଥାଅ,
ସାର୍ ମୁଁ ଗାଇବି।
ଗାଅ।
ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ପତିତ ମୁଁ କହିଥିଲି ଭାବୁଥାଅ ବୋଲି, ଭାବିଛ? କିଏ ଭାବିଛ?
ସୃଷ୍ଟି।
ସୃଷ୍ଟି ଭାବିଛି। ଆଚ୍ଛା ହଉ, ସୃଷ୍ଟି ଦେଖିବା।
ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ।
ଓକେ, ଭାବନା ଠିକ ଅଛି। ଏବେ ସଜନୀ,
ସଜନୀ
ସଜନୀ ଭାବୁତା
ସଜନୀ ସଜନୀ ସଜନୀ
ସଜନୀରେ ସାର୍ ମୋର ଗୋଟେ ମନେ ପଡୁଛି।
ଗାଅ।
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ମୁଝେ କରି ନାହିଁ ଦୋଷ କାହିଁକି ମୋଠାରେ ରୋଷ, ମୁଝେ କରି ନାହିଁ ଦୋଷ କାହିଁକି ମୋଠାରେ ରୋଷ, କରିଥିଲି କେତେ ଆଶ, କରିଥିଲି କେତେ ଆଶ, ଦହିଲେ କି ଦହିଲେ କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି।
ଓକେ, ସଜନୀ ପାରି, ସଜନୀ ପାରି, ସଜନୀ ଭାବନା ରାଇଜକୁ ଆସିଯାଇଛି। ସଜନୀ
ଆସିଯାଇଛି ଆଜ୍ଞା।
ଆସିଯାଇଛି ତ? କାହାର ଆସିଛି ସଜନୀ?
ସଜନୀ ଶବ୍ଦ ପ୍ରିୟଙ୍କା।
କାହା ସଜନୀ? ଗା।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ବହୁତ ଲୋକପ୍ରିୟ, ଛୋଟ ଗୀତ ହେଲେ ବି ଏତେ ଲୋକପ୍ରିୟ ଯେ ଲୋକ ପିଇଯିବେ ଏ ଗୀତକୁ। ଆଚ୍ଛା, ତମମାନଙ୍କ ପାଇଁ ଶବ୍ଦ, ମାନେ ଉଭୟ ଦଳଙ୍କ ପାଇଁ ଶବ୍ଦ, ଆନନ୍ଦ ବଜାର। ଆନନ୍ଦ ବଜାର,
ଆନନ୍ଦ ବଜାର, ବଢ଼ିଆ ସାର୍।
ଅଛି।
ମାନେ ଆରେ ଲିଟରାଲି ସାର୍, ମୁଁ କ'ଣ ମୁଣ୍ଡରେ ଚାଲିଥିଲା ଗୀତଟା, ମାନେ ଗାଉଥିଲି, ଗୁଣଗୁଣଉଥିଲି ସେଇ ଗୀତଟା।
ଆନନ୍ଦ ବଜାର।
ହଁ, ମାନେ ଅଛି କ୍ରସ୍ରେ, କିନ୍ତୁ ମୁଁ ଗୁଣଗୁଣଉଥିଲି।
ଆଚ୍ଛା,
ହଠାତ୍ ଆପଣ କହିଲେ କନେକ୍ଟ ହେଲା, ଯେଭଳିଆ ଭଗବାନ ଚଲେଇଥିଲେ ମୁଣ୍ଡରେ ସେଇଟା।
ଏଟା ଟେଲିପାଥି।
ଟେଲି।
ଖାଇଲା ବାଲା ତୋରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୋରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୋରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୋରେ କାଳିଆ, ଖୁଆଇଲା ବାଲା ତୁ।
ହେଲା, ଭାବୁଥିଲ ଭାବୁଥିଲ କପାଳକୁ ଶିକା ଛିଡ଼ିଲା।
ଶିକା ଛିଣ୍ଡିଗଲା ଆଉ।
ଦେଖିବା ଆନନ୍ଦ ବଜାର।
ନାଇଁ, ମୁଁ ଭାବିଛି ଆନନ୍ଦ ବଜାରରେ।
ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ।
ଅନ୍ତର୍ଯାମୀ ନାଇଁ, ଆନନ୍ଦ ଶବ୍ଦ କ'ଣ ମୁଁ ଦେଇଥିଲି? ଆନନ୍ଦ ବଜାର। ଆନନ୍ଦ ବଜାର ତମେ ଗାଇଲ ଆନନ୍ଦ ବଜାରେ। ଆନନ୍ଦ ବଜାରେ କ'ଣ ଶବ୍ଦ ଠିକ?
ସାର୍, ଆପଣ ଯେତେବେଳେ ଶବ୍ଦ ଦେଇଥିଲେ, ଆପଣ ତ କହିନଥିଲେ ଯେ ମାତ୍ରା ଲଗେଇବ, ମାତ୍ରା ଇଏ କରିବ।
ନାଇଁ, ସେଟା ଯେତେବେଳେ ସେ ଶୈଳୀ ଆସିବ, ଯେତେବେଳେ ମାତ୍ରା ଲାଗିବା କଥା, ମାତ୍ରା ନ ଲାଗିବା କଥା, ସେ ଶୈଳୀଟା ମୁଁ କହେ, ସେଟା କହେ ଯେ ଏଇ ଶୈଳୀରେ ଆମେ ଯିବା। କିନ୍ତୁ ଆମର ସାଧାରଣତଃ ଯେତେ ଅଧ୍ୟାୟ ହେଇଛି, ଶବ୍ଦ ପର୍ଯ୍ୟାୟକ୍ରମରେ ଯେଉଁ ଶବ୍ଦ ଆସେ ସେଇ ଶବ୍ଦ ହିଁ ଗାଇବାକୁ ପଡ଼େ। ତମେ କ'ଣ ନୂଆ ଅନ୍ତାକ୍ଷରୀ ଖେଳୁଛ କି ତମେ?
ମୁଁ ଗୋଟେ ଭାବରେ ଗାଇଦେଲି ଆଉ।
ଭାବରେ ଗାଇଦେଲ ଯେ, ଭାବରେ ଭାବରେ ଯଦି ଗାଉଛ ତାହେଲେ ପାତାଳିଗିରି ଯାଇ ବୁଲି ଆସ, ହେଲା?
ହଉ ସାର୍, ଯାଉଛି ଆଉ।
ଯାଅ। ଏବେ ଶବ୍ଦ ହେଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର,
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ସାର୍, ମୁଁ ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କ ଶରଧା ବାଲି ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଗା।
ସାର୍, ମୁଁ ଯାଉଛି, ଚାଲିଗଲି।
ବାସ୍ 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 ବାସ୍, ଜାଣିଗଲ ତ?
ମୁଁ ଯାଉଛି।
କାରଣ ଶବ୍ଦ ପର୍ଯ୍ୟାୟ।
ସାର୍, ମୁଁ କ୍ଷେତ୍ର ଭାବିଛି, କ୍ଷେତ୍ର ମାନେ ଶ୍ରୀକ୍ଷେତ୍ର। କିନ୍ତୁ
ନାଇଁ, ଭାବିଲେ ଆମର ତ ସେଇଠି ରହିଛି ନା ପୁରା ସ୍ପେସିଫିକ, ଯାହା ଶବ୍ଦ ସେୟା ହିଁ ଗାଇବାକୁ ପଡ଼ିବ। ଯେତେବେଳେ ଯୋଉ ଶୈଳୀ ବଦଳିବ, ମାତ୍ରା ଲାଗିବ କି ନ ଲାଗିବ, ସେ କଥାଟା ମୁଁ ଯେତେବେଳେ କହିବି ତାହା ଠିକ୍ ହେବ। ଓକେ, ଯେହେତୁ ଆମ ଶବ୍ଦ ପର୍ଯ୍ୟାୟରେ ଏକ୍ଜାକ୍ଟ ଶବ୍ଦ ଗାଇବାକୁ ପଡ଼େ, ତମେ ନିଜେ ନିଜେ ବୁଝି ଯାଇଛ। ବହୁତ ବହୁତ ଧନ୍ୟବାଦ। ପାତାଳିକୁ ଯାଅ।
ଆଚ୍ଛା ରୂପଗାଇ, ମଝିରେ ମଝିରେ ପାତାଳି ନ ଆଇଲେ ବି ଦର୍ଶକ ଖରାପ ଭାବୁଛନ୍ତି, ତେଣୁକରି ମଝିରେ ମଝିରେ ଆସିବାକୁ ପଡ଼ିବ, ବୁଝିଲ କି?
ସାର୍, ଗୋଟେ କଥାଟା ନାହିଁ, ଗାଲୁଆଙ୍କ ବାରବାଟୀ ଚାଷ।
ଠିକ। ଶ୍ରୀକ୍ଷେତ୍ର ପଞ୍ଚମ।
ଇଆଡ଼େ ଇଆଡ଼େ ସାର୍।
ହଁ, ଶ୍ରୀକ୍ଷେତ୍ର।
ମୁଁ ଗାଇବି ଶ୍ରୀକ୍ଷେତ୍ର।
ଠିକ ସେ ଗାଇକି ଆସିବ।
ହଁ। ଶ୍ରୀକ୍ଷେତ୍ରକୁ ମୁଁ ଆସିଛି ଧାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, ବଡ଼ ଦାଣ୍ଡେ ନାଚେ ପାଗଳ ହେଇ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, ଶରଣ ଦେଖି ମରଣ ଦେ ତୁ, ଶରଣ ଦେଖି ମରଣ ଦେ ତୁ, ଆଉ କୋଉ ଧାମ ଯିବାର ନାହିଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ।
ହଉ, ଆସ ଆସ, ସ୍ୱସ୍ଥାନକୁ ପଳେଇ ଆସ।
ଆଉ ତମେ ଆଉ
ମୁଁ ଅଛି।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ମାନେ ରୂପକର ପାତାଳୀ ଗମନ, ଆଉ ପଞ୍ଚମ ଦଳ ଅଛନ୍ତି -1ରେ, ଅନ୍ତର୍ଯାମୀଙ୍କର ପାତାଳୀ ଗମନ। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଏହି ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳକୁ ମୁଁ କହି ରଖେ, ଆମର ପୁରୁଣା ଶୈଳୀ ଥରେ ଅଧେ ହେଇଥିଲା ଆମର ବିଗତ ଅଧ୍ୟାୟମାନଙ୍କରେ। ପରମାନନ୍ଦ ସାର୍ କିବୋର୍ଡସରେ କିଛି ନୋଟ୍ସକୁ ନେଇ ଆଳାପ କରିବେ। ତମେ ସେ ଆଳାପ ଅନୁସାରେ ଆଳାପକୁ ନୋଟକୁ ମ୍ୟାଚ୍ କରି ତମେ ଗୀତ ଗାଇବ। ଠିକ୍ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପରମାନନ୍ଦ ସାର୍, ମଧ୍ୟମ ଦଳଙ୍କ ପାଇଁ ଆଳାପ ଆସୁ।
ଦୁଃଖ ପରେ ଦୁଃଖ ଦିଅ ହେ ଠାକୁରେ, ସୁଖରେ ମୋ ଆଶା ନାହିଁ। ଦୁଃଖ ପରେ ଦୁଃଖ ଦିଅ ହେ ଠାକୁରେ, ସୁଖରେ ମୋ ଆଶା ନାହିଁ। ଯେମିତି ଅଛି ମୁଁ ସେମିତି ରହିବି, ଯେମିତି ଅଛି ମୁଁ ସେମିତି ରହିବି, ଆଉ କିଛି ଲୋଡ଼ା ନାହିଁ। ସୁଖରେ ମୋ ଆଶା ନାହିଁ, ଓ ସୁଖରେ ମୋ ଆଶା ନାହିଁ।
ବାহ, ମ୍ୟାଚଡ ମ୍ୟାଚଡ, ଓକେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆଳାପ ଆସିଯାଉ।
ଗୋବିନ୍ଦ ଗୋପାଳ ଆହେ ମୁକୁନ୍ଦ ମୁରାରୀ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଧାରୀ, ଅନନ୍ତ ଶୟନେ ଥାଇ ବୈକୁଣ୍ଠ ବିହାରୀ, ଭକତର ଡାକ ଶୁଣ କେ ଜାଣି କିପରି। ହେ ହରି ହେ ହରି ହେ ହରି ହେ ହରି, ଭବସାଗରରୁ ମତେ କରିଦିଅ ପାରି, ଭବସାଗରରୁ ମତେ କରିଦିଅ ପାରି। ହେ ହରି ହେ ହରି ହେ ହରି ହେ ହରି।
ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର।
ଧନ୍ୟବାଦ ସାର୍।
ଏବେ ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ଆଳାପ ଆସୁ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଆଉ ଚିନ୍ତା କରନି, ଆସିଯାଅ। ହଠାତ୍ ତମେ ସେପଟୁ ପାତାଳିରୁ ଆରମ୍ଭ କଲ, ମୁଁ ଖୋଜିଲି ତମକୁ, କୁଆଡ଼େ ଗଲେ, କୋଉଠୁ ଆସିଲା। ଆସିଯାଅ, ଆସିଯାଅ ରୂପକ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆଳାପ ଆସୁ।
ମାଏକ ଏମିତିକା କୁହୁକ ଶବଦ, ମାଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଏକ ଏମିତିକା କୁହୁକ ଶବଦ, ମାଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ଅନ୍ତର୍ଯାମୀ, ଅନ୍ତର୍ଯାମୀ।
ଆଜ୍ଞା।
ବଢ଼ିଆ ସୁନ୍ଦର ଗୀତ, ସୁନ୍ଦର ଲେଖା। ଗୋଟିଏ ଅକ୍ଷରରେ ପଞ୍ଚମ ବେଦ ଲେଖା ହେଇଯାଇଛି। ମା ହିଁ ଗୋଟିଏ ଅକ୍ଷର ପଞ୍ଚମ ବେଦ, ସବୁ ବେଦ ସେଇଠି ସରିଯିବ। କିନ୍ତୁ ଇଏ ହେଉଛନ୍ତି ଜନ୍ମଦାତ୍ରୀ, ଯେତିକି ଶୁଣିଲି ମୁଁ ଜନ୍ମଦାତ୍ରୀ ମା, ଇଏ ଆମ ଠାକୁରାଣୀ ମା ନୁହନ୍ତି।
ନାଇଁ ନାଇଁ ସାର୍, ଅଛି ଅନ୍ତରାରେ ଅଛି, ଇଏ ମା ଶାରଳାଙ୍କ ଭଜନ ଇଏ।
ତମେ ତ ମତେ ଅନ୍ତରା ଶୁଣିଲନି ନା?
ହଉ, ଗାଇ ଦଉଛି ଆଉ ଥରେ।
ନାଇଁ ନାଇଁ, ଅନ୍ତରା ଆଉ କ'ଣ ଗାଇବ?
ଆଉ ହବନି?
ନା ନା, ଯାହା ହଉ ଗୀତଟି ଭଲ ଲାଗିଲା, କିନ୍ତୁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଆଳାପ ଆସୁ।
ମୋ ପ୍ରାଣୀ ତୁମେ ମୋ ପ୍ରାଣ, ମୋ ପ୍ରାଣୀ ତୁମେ ମୋ ପ୍ରାଣ, ମୋ ଜୀବ ତୁମେ ଜୀବନ, ମୋ ଜୀବ ତୁମେ ଜୀବନ, ମୋ ପ୍ରାଣୀ ତୁମେ ମୋ ପ୍ରାଣ, ମୋ ପ୍ରାଣୀ ତୁମେ ମୋ ପ୍ରାଣ।
ସତ୍ୟ, ଆଳାପ ଅନୁସାରେ ଗୀତ ଠିକ ଚାଲିଲା ଯେ ତାଳ ଓଲଟିଗଲା, ପ୍ରଥମରୁ ତାଳ ଓଲଟିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଳାପ ଆସୁ।
ତୁମ ପରି ମତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, ତୁମ ପରି ମତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, ତୁମ ପରି ମତେ କାଠ କରିଦିଅ। 22 ପାହାଚ ପଥର କର ହେ, 22 ପାହାଚ ପଥର କର ହେ, ପରମାଦରେ ରହିବି, ତୁମ ପରି ମତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, ତୁମ ପରି ମତେ କାଠ କରିଦିଅ।
ନାଇଁ, ସବୁ ଜ୍ଞାନ ଅଛି। ପରମାନନ୍ଦ ସାର୍, ଯେଉଁ ପ୍ରକାର ବିଭିନ୍ନ ନୋଟ୍ର ଆଳାପ ଆପଣ ଦେଲେ, ପିଲାମାନଙ୍କର ପ୍ରତିଭା ବିଷୟରେ କ'ଣ କହିବେ?
ମାନେ ପୂର୍ବରୁ ଯେଉଁ ଗାଇଥିଲେ ଯାହା ଟିକେ ଗଲତି ଥିଲା, ଦୋଷ ଥିଲା, କିନ୍ତୁ ଏଥର ବହୁତ ମାନେ ଯେଉଁ ଆଳାପକୁ ମିଶେଇ ଭଲ ଗୀତ ଗାଇଛନ୍ତି। ପିଲାମାନେ ବହୁତ ମାନେ ଟିକେ ଆଗେଇଛନ୍ତି, ବହୁତ
ଆଗେଇଛନ୍ତି ନା? ବାহ।
ବହୁତ ଚମତ୍କାର, ବହୁତ ଚମତ୍କାର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ଯେଉଁ ତାଳ ପ୍ରୟୋଗ କରିବେ ସେଇ ତାଳରେ, ସମାନ ତାଳରେ ଗୀତ ବୋଲା ହେବ ଉଭୟ ଦଳଙ୍କ ତରଫରୁ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ଯେଉଁ ତାଳ ଆସିବ, ମଧ୍ୟମ ଦଳ ପ୍ରଥମେ ତମେ ସେ ଗୀତ ଗାଇବ ଏବଂ ପରେ ପରେ ସେଇ ତାଳରେ ପଞ୍ଚମ ଦଳ ତମେମାନେ ଗୀତ ଗାଇବ। ବିଭୁ ପ୍ରସାଦ।
ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି। ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି। ଯେବେ ଭବାର୍ଣ୍ଣବୁ ଉଦ୍ଧାର ହୋଇବୁ, ଯେବେ ଭବାର୍ଣ୍ଣବୁ ଉଦ୍ଧାର ହୋଇବୁ, ଧର ଶ୍ରୀ ପଦାବ୍ଜ ହରିଙ୍କି। ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି। ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି।
ରାଇଟ୍, ସମାନ ତାଳ, ଏଇ ତାଳରେ ପଞ୍ଚମ ଦଳ ତମମାନଙ୍କ ପାଇଁ ଗୀତ। ବିଭୁ ପ୍ରସାଦ।
ଭରସାରେ ପାଦ ଧରିଛି, ଭରସାରେ ପାଦ ଧରିଛି, ବାବା ତୁମ ନାମ ଜପି ଚାଲିଛି, ବାବା ତୁମ ନାମ ଜପି ଚାଲିଛି। ଆସୁ ଯେତେ ଦୁଃଖ ଦୁର୍ଦିନ ସହିବି, ଆସୁ ଯେତେ ଦୁଃଖ ଦୁର୍ଦିନ ସହିବି, ଭାସି ଯିବି ନାହିଁ, ଜାଣିଛି ଜାଣିଛି ଜାଣିଛି। ଭରସାରେ ପାଦ ଧରିଛି, ଭରସାରେ ପାଦ ଧରିଛି।
ହଁ, ଠିକ ଜାଗାରେ ଅଟକିଲ ଆଉ ଠିକ ତାଳରେ ଆଣି ପକେଇଲ। ବହୁତ ବଢିଆ, ବହୁତ ବଢିଆ। ଏବେ ବିଭୁ ପ୍ରସାଦ, ତାଳ ବଦଳି ଯାଉ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ନ ଗଲା ମୋହରି, ଦୁଃଖ ନ ଗଲା ମୋହରି, ଗଲା ମୋହରି।
ହଉ, ହେଲା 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 ହେଲା। ନାଇଁ, ତମେ ଗାଇବାରେ ମାତିଗଲ, ଟିକେ ଠେକାକୁ ଚାହିଁ ପାରିଲନି। ବଡ଼ ଦାଦରାର କଥା ଥିଲା ତ ତାଳ ଓଲଟିଗଲା ଆଉ ଗୋଟେ ମାଇନସ୍ ପଏଣ୍ଟ ବି ଲାଗିଗଲା। ଠିକ ଅଛି, ଏବେ ସମାନ ତାଳରେ ପଞ୍ଚମ ଦଳ।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକେ, ଧୀରେ ରାଧା କର ଧରି କହୁଛନ୍ତି ଦୂତିକେ, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକେ,
ଛନ୍ଦା ଛନ୍ଦି ହେଲେ ବି ଏଇଟା ପାରି ହେଇଗଲା, କିନ୍ତୁ ତମର ପାରି ହେଇଗଲା। ଏବେ ଆଉ ଗୋଟେ ତାଳ ବଦଳି ଯାଉ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ତୁ 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ, ତୁ ସୁନାର ମୁକୁଟ ପିନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଦି ଥର କରି ପାରି ହେଇଗଲା। ନାଇଁ, ଜ୍ଞାନ ହେଇଗଲାଣି, ଜ୍ଞାନ ଟ୍ୟାକ୍ଟିସ୍ ତାଳ ପର୍ଯ୍ୟାୟର ଜାଣିଗଲେଣି ତମେ ସବୁ। ପଞ୍ଚମ ଦଳ, ସମାନ ତାଳରେ ଗୀତ।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଜଳି ଉଠେ ଏନ୍ତୁଡ଼ିର ନିଆଁ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା, ଜଳି ଉଠେ ଏନ୍ତୁଡ଼ିର ନିଆଁ, ଜଳି ଉଠେ ଏନ୍ତୁଡ଼ିର ନିଆଁ।
ବାহ ଅନ୍ତର୍ଯାମୀ, ପୁରା ଜଗି ରଖିକିରି ଆଉ ଗଣି ଗଣିକିରି ଆଉ। ମଧ୍ୟମ ଦଳ, ତମମାନଙ୍କ ପାଖରେ ଅଛି -3, ତମମାନଙ୍କ ପାଖରେ ଅଛି -2। ଆରମ୍ଭ କରିବା ରାପିଡ ରାଉଣ୍ଡ, ସୁଯୋଗ ଅଛି ତମ ହାତରେ। ମଧ୍ୟମ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧ କୋଉଠି ଜନ୍ମ ହେଇଥିଲେ? ଗୌତମ ବୁଦ୍ଧ କୋଉଠି ଜନ୍ମ ହେଇଥିଲେ?
ଲୁମ୍ବିନୀ।
ଲୁମ୍ବିନୀ ସଠିକ ଉତ୍ତର। ଗୌତମ ବୁଦ୍ଧଙ୍କର ପ୍ରଥମ ନାଁ କ'ଣ? ପ୍ରଥମ ନାଁ?
ସିଦ୍ଧାର୍ଥ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ବୁଦ୍ଧ ଅବତାର 10 ଅବତାରରେ କେତେ ନମ୍ବର? ବୁଦ୍ଧ ଅବତାର 10 ଅବତାରରେ କେତେ ନମ୍ବର?
9 ନମ୍ବର।
9 ନମ୍ବର।
ସଠିକ ଉତ୍ତର। ଆରେ ବାহ, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ତମେ ଦେଇଛ ଏବଂ ତମର -3 ଥିଲା, +3 ହେଲା, ପ୍ଲସ୍ ମାଇନସ୍ କ୍ୟାନସେଲ।
9 ନମ୍ବର।
ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା କ'ଣ? ଏମିତି କ'ଣ
ଚିନ୍ତା ହେଲାଣି।
ଚିନ୍ତା ହେଲାଣି ତ?
ଆଜ୍ଞା।
ନାଇଁ, ମୁଁ ସେଇ ଗୌତମ ବୁଦ୍ଧଙ୍କ କଥା ପଚାରୁଛି। ଗୌତମ ବୁଦ୍ଧଙ୍କ ବାପାଙ୍କ ନାଁ କ'ଣ? ଗୌତମ ବୁଦ୍ଧଙ୍କ ବାପାଙ୍କ ନାଁ କ'ଣ କହିପାରୁନ?
ନୋ।
ଶୁଦ୍ଧୋଦନ। ଏଇଟା ପଢିନ? ପଢା ହେଇଛି ଶୁଦ୍ଧୋଦନ ନା? ଆଚ୍ଛା, ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାଁ କ'ଣ? ସ୍ତ୍ରୀଙ୍କ ନାଁ, ଘର ଛାଡ଼ିକି ମଝିରୁ ପଳେଇଲେ, ଅଧା ରାତିରୁ ପଳେଇଲେ, କହିପାରୁନ?
ନା।
ଯଶୋଧାରା, ଯଶୋଧାରା।
ଯଶୋଧର।
ଗୌତମ ବୁଦ୍ଧଙ୍କ ପୁଅ ନାଁ କ'ଣ? ଏଇଟା କହିପାରିବ? କହିପାରିବନି ନା। ରାହୁଳ।
ରାହୁଲ।
ତମ ପାଖରେ ଥିଲା -2, ପୁଣି ହେଲା ପ୍ରଶ୍ନ ଉତ୍ତରରେ -3, ସମୁଦାୟ -5। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ସୁନ୍ଦର ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।